ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବର୍ତ୍ତମାନ ବିଭିନ୍ନ ଦଳରେ ନିନ୍ଦା କରାଯାଉଛି। ଶାସକ ବିଜେଡି ଦଳ ଦ୍ୱାରା ପରିଚାଳିତ ସରକାରୀ ବ୍ୟବସ୍ଥା ଶାସନତନ୍ତ୍ରକୁ କେତେ ପ୍ରଭାବିତ କରିଛି ଏବଂ ଚାଷୀମାନଙ୍କୁ ହଟହଟା କରିଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ନିଜ ଟ୍ୱିଟର ପେଜ୍ରେ ପୁରା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରଥମ ଧାଡ଼ିରେ କହିଛନ୍ତି, ଦୀର୍ଘ ଦିନ ଶାସନରେ ରହିଲେ ଅହଙ୍କାର ବଢ଼ିବା ଏକ ପୁରୁଣା ରୋଗ। ଚାଷୀମାନଙ୍କୁ ସେମାନଙ୍କର ପ୍ରତିବାଦର ଅଧିକାରରୁ ବଞ୍ଚିତ କରାଯିବା ଉଚିତ ନୁହେଁ। ଅର୍ଥାତ୍ ଚାଷୀଙ୍କ ଆନ୍ଦୋଳନକୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦର ମାଧ୍ୟମକୁ ସେ ସ୍ୱାଗତ କରିଛନ୍ତି। ଗଣତନ୍ତ୍ରରେ ଅସହମତି ରହିବା କିଛି ନୂଆ କଥା ନୁହେଁ, ମାତ୍ର ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ଗଣତାନ୍ତ୍ରିକ ଉପାୟରେ ଚାଷୀମାନେ ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବି କରୁଥିଲେ ଏବଂ ତାକୁ ମଧ୍ୟ ସମର୍ଥନ କରିଛନ୍ତି ଧର୍ମେନ୍ଦ୍ର। ତୃତୀୟ ଟ୍ୱିଟ୍ରେ ସେ ଲେଖିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଚାଷୀମାନଙ୍କର ପ୍ରସ୍ତାବିତ ପ୍ରତିବାଦ ପୂର୍ବରୁ ଆନ୍ଦୋଳନରତ ନେତାଙ୍କ ଗିରଫଦାରୀ ଅଗଣତାନ୍ତ୍ରିକ। ଅର୍ଥାତ୍ ଲୋୟର ପିଏମ୍ଜିରେ ବା ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ହେଲେ ଆଇନଗତ ଦୃଷ୍ଟିରୁ ପ୍ରଶାସନର ଅନୁମତି ନେବାକୁ ହୋଇଥାଏ ଏବଂ ଏଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁମତି ମଧ୍ୟ ମିଳିଥିଲା। କିନ୍ତୁ କୃଷକ ସଂଗଠନର ଯେତେବେଳେ ଲକ୍ଷାଧିକ କର୍ମକର୍ତ୍ତା ରାଜଧାନୀ ଅଭିମୁଖେ ବାହାରିଲେ, ରାଜ୍ୟର କୋଣ ଅନୁକୋଣରୁ, ଗାଁ ଗାଁରୁ କୃଷକମାନେ ରାଜଧାନୀ ଅଭିମୁଖେ ବାହାରିଲେ, ପ୍ରତ୍ୟେକ ପଞ୍ଚାୟତରୁ କୃଷକମାନେ ସଂଗଠିତ ହେଲେ ଏବଂ ନିଜର ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବି କଲେ, ସେତେବେଳେ ଥରହର ହୋଇ ଉଠିଥିଲା ନବୀନ ସରକାରଙ୍କ ଶାସନ। ଏବଂ ଅଭିଯୋଗ ହେଉଛି ଏବଂ ଯେଉଁ ଅଭିଯୋଗର ଜ୍ୱଳନ୍ତ ଚିତ୍ର ସ୍କ୍ରିନରେ ଗଣମାଧ୍ୟମ କ୍ୟାମେରାରେ ମଧ୍ୟ କଏଦ ହୋଇଛି ଯେ ଚାଷୀମାନଙ୍କ ସମସ୍ୟାକୁ ଆଖି ବୁଜିଦେବା ପାଇଁ, ଚାଷୀମାନଙ୍କ ନାରା ଏବଂ ସ୍ଲୋଗାନକୁ ଦୂରେଇ ଦେବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ପୁରା ପୋଲିସ ବଳକୁ ପ୍ରୟୋଗ କରାଯାଇଛି।